ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯଦି ଫ୍ରେଣ୍ଡସ୍, ଆପଣମାନେ ବି ଜିମେଲ୍ ପାସୱାର୍ଡ଼ଟି ଭୁଲି ଯାଇଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣମାନେ କେମିତି ଜାଣିପାରିବେ ଆପଣଙ୍କର ଜିମେଲ୍ ପାସୱାର୍ଡ଼ଟି କ'ଣ ରହିଛି ବୋଲି? ତ ଫ୍ରେଣ୍ଡସ୍, ଯେଉଁମାନେ ବି ଜିମେଲ୍ ପାସୱାର୍ଡ଼ ଭୁଲି ଯାଇଛନ୍ତି, ଟେନସନ୍ ହୁଅନ୍ତୁ ନାହିଁ। ମୁଁ ଏହି ଭିଡ଼ିଓରେ ଡିଟେଲ୍ସ ମାଧ୍ୟମରେ ଦୁଇଟି ଟ୍ରିକ୍ ଜଣାଇବି। ଏହି ଦୁଇଟି ଟ୍ରିକ୍ ମାଧ୍ୟମରେ ଆପଣମାନେ ଜାଣିପାରିବେ କି ଆପଣଙ୍କର ଜିମେଲ୍ ପାସୱାର୍ଡ଼ଟି କ'ଣ ରହିଛି। ତ ଫ୍ରେଣ୍ଡସ୍, ମୋବାଇଲରେ ହେଉଛି ମେନ୍ ହେଲା ଜିମେଲ୍। ତ ଜିମେଲ୍ ପାସୱାର୍ଡ଼ ଭୁଲି ଯାଇଥାନ୍ତି କେତେ ଲୋକ ଅଛନ୍ତି, ସେମାନେ ଫରଗେଟ୍ ପାସୱାର୍ଡ଼ କରିକି ନ୍ୟୁ ପାସୱାର୍ଡ଼ କ୍ରିଏଟ୍ କରିଥାନ୍ତି। ଯଦି ଫ୍ରେଣ୍ଡସ୍, ଆପଣମାନେ ବି ଭୁଲି ଯାଇଛନ୍ତି, ତାହେଲେ ଆପଣଙ୍କୁ ଫରଗେଟ୍ କରିବାକୁ ପଡ଼ିବ ନାହିଁ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦୁଇଟି ଟ୍ରିକ୍ ଜଣାଇବି। ଏହି ଦୁଇଟି ଟ୍ରିକ୍ ମାଧ୍ୟମରେ ଆପଣମାନେ ଆପଣଙ୍କ ଜିମେଲ୍ ପାସୱାର୍ଡ଼କୁ ଜାଣିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ ନ କରିକି ଆମେ ଜିମେଲ୍ ପାସୱାର୍ଡ଼ଟା କେମିତି ଜାଣିପାରିବେ ସେ ବିଷୟରେ ଜାଣିନେବା। ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ଫ୍ରେଣ୍ଡସ୍, ଏବେ ହିଁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ସର୍ବପ୍ରଥମ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ଆପଣଙ୍କର ଯେଉଁ କ୍ରୋମ୍ ବ୍ରାଉଜରଟି ଅଛି, ତ ପ୍ରଥମ ଟ୍ରିକ୍ଟା ଆପଣମାନଙ୍କୁ ଜଣାଇ ଦେଇଛି, ଯାହାକି କହିଥିଲି କି ମୁଁ ଦୁଇଟା ଟ୍ରିକ୍ ଜଣାଇବି ବୋଲିକି। ତ ପ୍ରଥମ ଟ୍ରିକ୍ଟି କ'ଣ ରହିଛି ଦେଖନ୍ତୁ। ସର୍ବପ୍ରଥମେ ଆପଣମାନଙ୍କର ଯେଉଁ କ୍ରୋମ୍ ବ୍ରାଉଜର ଅଛି, କ୍ରୋମ୍ ବ୍ରାଉଜରଟି ଓପନ୍ କରିନେବେ। କ୍ରୋମ୍ ବ୍ରାଉଜରଟି ଏଇ ଜାଗାରେ ଓପନ୍ କଲା ପରେ ଫ୍ରେଣ୍ଡସ୍, ଏହିଭଳି ଇଣ୍ଟରଫେସ୍ ଦେଖିବାକୁ ମିଳିଯାଇଥାଏ। ତ ଫ୍ରେଣ୍ଡସ୍, କ୍ରୋମ୍ ବ୍ରାଉଜର ଯେତେବେଳେ ଆପଣମାନେ ଓପନ୍ କରିନେବେ, ତ ସାଇଡ଼୍ରେ ଦେଖନ୍ତୁ ଯେଉଁଟା ଥ୍ରୀ ଡଟ୍ ଅଛି ଫ୍ରେଣ୍ଡ, ଏଇଟା ଥ୍ରୀ ଡଟ୍ ବା ଏଇଭଳି ଲୋଗୋ ଥାଏ। ତ ଏହାରି ଅପସନ୍ରେ କ୍ଲିକ୍ କରିନେବେ। ଏହାରି ଅପସନ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନେ ଟିକେ ତଳକୁ ଯିବେ। ତଳକୁ ଗଲା ପରେ ଏଇ ଜାଗାରେ ଦେଖନ୍ତୁ ସେଟିଂର ଅପସନ୍ ଅଛି ଏଇଟା। ତ ଏହାରି ଅପସନ୍ରେ କ୍ଲିକ୍ କରିନେବେ। ସେଟିଂ ଅପସନ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣମାନଙ୍କୁ କିଛି ଏହିଭଳି ଏଇ ଜାଗାରେ ଇଣ୍ଟରଫେସ୍ଟା ଦେଖିବାକୁ ମିଳିଯିବ। ତ ସାଇଡ଼୍ରେ ଦେଖନ୍ତୁ ତଳରେ, ତ ଏଇ ଜାଗାରେ ଦେଖନ୍ତୁ ପାସୱାର୍ଡ଼ ଲେଖା ଅଛି। ତ ଏହାରି ଅପସନ୍ରେ କ୍ଲିକ୍ କରିନେବେ। ଆପଣଙ୍କର ଯେତୋଟି ଇମେଲ୍ ID ଅଛି ବା ଜିମେଲ୍ ID ଅଛି, ସେ ସବୁ ଏ ଜାଗାରେ ଶୋ ହେଇଗଲା, ଦେଖିପାରୁଥିବେ। ତ ଯେଉଁ ଇମେଲ୍ର ବି ଆପଣମାନେ ପାସୱାର୍ଡ଼ ଦେଖିବାକୁ ଚାହୁଁଛନ୍ତି, ସେ ଜିମେଲ୍କେ ଆପଣମାନେ ଏଭଳି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏଇ ଜାଗାରେ ଦେଖିପାରୁଥିବେ, ଏହି ଜିମେଲ୍ର ପାସୱାର୍ଡ଼ ଦେଖିବାକୁ ଚାହୁଁଥିଲେ, ଏ ଦେଖ ଆଖିର ଚିହ୍ନ ଅଛି ଏଇଟା। ତ ଏହାରି ଅପସନ୍ରେ କ୍ଲିକ୍ କରିକି ଆପଣମାନେ ଜିମେଲ୍ର ପାସୱାର୍ଡ଼ ଦେଖିପାରିବେ। ଏଇଟା ହେଲା ପ୍ରଥମ ଟ୍ରିକ୍। ଆଉ ଦୁଇ ନମ୍ବର ଟ୍ରିକ୍ଟି କ'ଣ ରହିଛି ଦେଖନ୍ତୁ ଫ୍ରେଣ୍ଡସ୍। ଦୁଇ ନମ୍ବର ଟ୍ରିକ୍ ପାଇଁ ଆପଣଙ୍କର ଯେଉଁ ଜିମେଲ୍ ID account ଅଛି, ତ ଜିମେଲ୍ ଆପ୍କୁ ଓପନ୍ କରିନେବେ। କିଛି ଏହିଭଳି ଓପନ୍ କରିନେବେ। କରି ନେଇ ସାରିଲା ପରେ ଫ୍ରେଣ୍ଡ, ଆପଣମାନଙ୍କ ଲୋଡ଼ିଂ ହେଇକି କିଛି ଏହିଭଳି ଇଣ୍ଟରଫେସ୍ ଦେଖିବାକୁ ମିଳିଯାଇଥାଏ। ତ ଆପଣମାନେ କ'ଣ କରିବେ? ସାଇଟ୍ରେ ଦେଖନ୍ତୁ ଆପଣଙ୍କର ଯେଉଁ ଜିମେଲ୍ ଆଇଡ଼ିଟା ଅଛି, ତ ଜିମେଲ୍ ଯେଉଁଟା ଫଟୋ ବା ଯେଉଁଟା ଦେଇଛନ୍ତି, ଏଇଟା ଆଇଡ଼ିଟା ଲୋଗୋଟା ଅଛି, ତ ଏହାରି ଅପସନ୍ରେ କ୍ଲିକ୍ କରିନେବେ। ଏହାରି ଅପସନ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ କିଛି ଏହିଭଳି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଏଇ ଜାଗାରେ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ମ୍ୟାନେଜ୍ your Google account ଲେଖା ହେଇଛି ଏଇଟା। ତ ଏହାରି ଅପସନ୍ରେ କ୍ଲିକ୍ କରିନେବେ। ଏହାରି ଅପସନ୍ରେ କ୍ଲିକ୍ କଲା ପରେ ଲୋଡ଼ିଂ ହେଇକି ଏଇ ଜାଗାରେ ଫେର୍ ଗୋଟିଏ ପେଜ୍ ଓପନ୍ ହେଇଯିବ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଲୋଡ଼ିଂ ହେଇକି ଗୋଟେ ପେଜ୍ ଏ ଜାଗାରେ ଓପନ୍ ହେଇଗଲା। ତ ସାଇଡ଼୍କୁ ଟିକେ ଯିବେ। ଏ ଜାଗାରେ ଦେଖନ୍ତୁ ସିକ୍ୟୁରିଟି ଲେଖା ହେଇଛି ଏଟା। ତ ଏହାରି ଅପସନ୍ରେ କ୍ଲିକ୍ କରିନେବେ। ଏହାରି ଅପସନ୍ରେ କ୍ଲିକ୍ କରିନେଇ ସାରିଲା ପରେ ଫ୍ରେଣ୍ଡ, ତଳକୁ ତଳକୁ ଚାଲିଯିବେ। ତଳକୁ ଆସି ସାରିଲା ପରେ ଫ୍ରେଣ୍ଡ, ଏ ଜାଗାରେ ଦେଖନ୍ତୁ ପାସୱାର୍ଡ଼ ମ୍ୟାନେଜର ଲେଖା ହେଇଛି ଏଟା। ତ ଏହାରି ଅପସନ୍ରେ ଫେର୍ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଲୋଡ଼ିଂ ହେଇକି ଏ ଜାଗାରେ ଆସିଗଲା। ଆପଣମାନଙ୍କ ଯେଉଁ ଫେସବୁକ୍, ଇନଷ୍ଟା, ଯେଉଁ ଯେତେ ବି ସାରା ବି ଆପଣମାନେ ପାସୱାର୍ଡ଼ ଦେବେ, ସବୁ ଆସିଗଲା। ତ ମୁଁ କହିଛି ଜିମେଲ୍ ଆକାଉଣ୍ଟର। ତ ଏ ଜାଗାରେ ଦେଖନ୍ତୁ ଗୁଗଲ୍ ଆକାଉଣ୍ଟ ଲେଖା ହେଇଛି। ତ ଏହାରି ଅପସନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କରିକି ଫ୍ରେଣ୍ଡ, ଯେଉଁ ଲକ୍ଟା ଦେଇଛନ୍ତି, ଫିଙ୍ଗର ହଉ, ପ୍ୟାଟର୍ନ ହଉ ବା ଯେଉଁଟା ବି ଲକ୍ ଦେଇଛନ୍ତି, ସେ ଲକ୍ରେ ଆପଣମାନେ ଏଇ ଜାଗାରେ ଖୋଲି ନେବେ। ଖୋଲି ନେଇ ସାରିଲା ପରେ ଫ୍ରେଣ୍ଡ, ଏ ଜାଗାରେ ଦେଖନ୍ତୁ ଆପଣଙ୍କ ଯେତୋଟି ବି ଇମେଲ୍ ଆକାଉଣ୍ଟ ଅଛି, ତ ସେଗୁଡ଼ାକ ଏ ଜାଗାରେ ଶୋ ହେଇଗଲା। ଯେଉଁ ଜିମେଲ୍ର ପାସୱାର୍ଡ଼ ଦେଖିବାକୁ ଚାହୁଁଛନ୍ତି, ସେ ଜିମେଲ୍ର ପାସୱାର୍ଡ଼ ଦେଖିପାରିବେ କିଛି ଏହିଭଳି। ତ ଦେଖନ୍ତୁ, ମୁଁ ଏଇ ଜିମେଲ୍ର ପାସୱାର୍ଡ଼ ଦେଖିବାକୁ ଚାହୁଁଛନ୍ତି, ତ ସାଇଡ଼୍ରେ ଯେଉଁଟା ଆଖିର ଲୋଗୋ ଅଛି, ଏହାରି ଅପସନ୍ରେ କ୍ଲିକ୍ କରିକି ମୁଁ ଏ ଜିମେଲ୍ର ପାସୱାର୍ଡ଼ ଦେଖିପାରିବି। ତ ଫ୍ରେଣ୍ଡସ୍, ଏହିଭଳି କରିକି ଏହି ଦୁଇଟା ଟ୍ରିକ୍ ମାଧ୍ୟମରେ ଆପଣମାନେ ଆପଣଙ୍କର ଜିମେଲ୍ ଆଇଡ଼ିର ପାସୱାର୍ଡ଼ ଭୁଲି ଯାଇଥିଲେ, ଆରାମସେ ଆପଣମାନେ ଜିମେଲ୍ ଆଇଡ଼ିର ପାସୱାର୍ଡ଼କୁ ଜାଣିପାରିବେ ବା ଦେଖିପାରିବେ କ'ଣ ରହିଛି ପାସୱାର୍ଡ଼। ତ ଫ୍ରେଣ୍ଡସ୍, ଆଶା କରୁଛି ଜିମେଲ୍ ଆଇଡ଼ିର ପାସୱାର୍ଡ଼ କେମିତି ଜାଣିବେ ଜାଣିପାରିଥିବେ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ଟିପ୍ସ ଆଣ୍ଡ ଟ୍ରିକ୍ସ ସର୍ବପ୍ରଥମେ ପାଇପାରିବେ।